ଚିକେନ୍ ପକୋଡ଼ା ବନେଇବା। ଚିକେନ୍ ପକୋଡ଼ା ପାଇଁ ଚିକେନରେ ମୁଁ ଦେଇଦେଇଛି ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ କ'ଣ କରିବା, ସେଥିରେ ପକାଇବା ଲୁଣ। ଲୁଣ ପକାଇଲେ ତାପରେ ଏବେ ଆମେ କ'ଣ କରିବା, ସେଥିରେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଲେ ଏବେ ଆମେ ସେଥିରେ ଟିକେ କସ୍ତୁରୀ ମେଥି ପକାଇବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲାୱାର ପକାଇବା। ଆଉ 4 ଚାମଚ କର୍ଣ୍ଣଫ୍ଲାୱାର ପକାଇଲେ ଏବେ ଆମେ ସେଥିରେ ଟିକେ କଲର୍ ପକାଇବା, ଫୁଡ଼୍ କଲର୍ ପକାଇବା। ଏବେ ଆମେ ତାକୁ କ'ଣ କରିବା, ଆମେ ମିକ୍ସ କରିବା। ହେଇଯାଇଛି। ୟାକୁ ଆମେ କ'ଣ କରିବା, ଅଧଘଣ୍ଟେ ଖଣ୍ଡେ ରେଷ୍ଟ ଦେବା। ଆଉ ଅଧଘଣ୍ଟା ଛାଡ଼ିଦେଲା ପରେ ତାପରେ ଛାଣିବା। ଆଉ ତାତି ଯାଇଛି। ଏବେ କ'ଣ କରିବା, ଚିକେନ୍ ପକୋଡ଼ା ପକାଇବା। ଆଉ ଏତିକି ହେଇଯାଇଛି, ୟାକୁ ବାହାର କରିନା ଆଉ ପକାଇବା। ଆଉ ଏତିକି ଛଣା ସରିଲାଣି, ସବୁ ଯାକ ଛଣା ହେବ, ଇଏ ପଡ଼ିଛି। ଆଉ ଏତିକି ଛଣା ସରିଲାଣି।
ଚିକେନ୍ ପକୋଡ଼ା, ଏ ଚିଲି ସସ୍, ପିଆଜ, ଚିକେନ୍ ପକୋଡ଼ା।
ଆଉ ସିଝେଇବି?